ପୁଣି ବାହାରିଲେ ରସିକିଆ ବାବା। କୋଳରେ ଯୁବତୀଙ୍କୁ ଧରି ଗେଲ କରୁଛନ୍ତି ନୁଙ୍ଗୁଡ଼ା ବାବା। ପଲଙ୍କରେ ବସି କରୁଛନ୍ତି ରାସଲୀଳା। ସାରଥିର ନୁଙ୍ଗୁଡ଼ାମିକୁ ବଳିଗଲା ଚଗଲା ବାବାର ବେହିଆମି। ଦର୍ଶକ ବନ୍ଧୁ, ଇଏ ପୁଣି କୋଉ ବାବା? ଇଏ ବାବା ପରମ ନୁଙ୍ଗୁଡ଼ା। ସୁନ୍ଦରୀ ଯୁବତୀଙ୍କୁ କୋଳରେ ଧରି ଗେଲ ପରେ ଗେଲ କରି ଚାଲିଛନ୍ତି। ଭଳିକି ଭଳି ଫୁଲରେ ସଜେଇ ହୋଇ ରସିକ ନଗର ସାଜିଛନ୍ତି। ଆଉ ଦାମୀ ପଲଙ୍କରେ ବସି ନିଜକୁ ମନେ ମନେ ଭଗବାନ ଭାବୁଛନ୍ତି। କେବଳ ଭାବୁନାହାନ୍ତି ଆଜ୍ଞା, ବରଂ ନିଜକୁ ଭଗବାନ ବୋଲି ପ୍ରଚାର ମଧ୍ୟ କରୁଛନ୍ତି। ଥରେ ବେହିଆ ବାବାଙ୍କର ଚନ୍ଦ୍ର ବଦନକୁ ଦେଖି ନିଅନ୍ତୁ। ମୁରୁକି ମୁରୁକି ହସୁଛି ଆଉ ମଝିରେ ମଝିରେ ମୁଚୁକୁନ୍ଦିଆ ମାରୁଛି। ଲୋକଙ୍କୁ ବେଠିଆ କରି ଗୋଧି ଖଟଣି ଖଟାଉଛି। ରାଜା ମହାରାଜାଙ୍କ ପରି ପାଲିଙ୍କିରେ ବସି ଗାଁରୁ ଗାଁ ବୁଲୁଛି ଆଉ ଲୋକମାନେ ବି କାନ୍ଧରେ ଭାର କରି ବାବାଙ୍କୁ ବୋହି ନେଉଛନ୍ତି। ଆଉ ଏ ପରମ ନୁଙ୍ଗୁଡ଼ା ମହାରସିକିଆ ବାବାଙ୍କ ନାଁ କୁଆଡ଼େ ବାବା ଚଗଲେଶ୍ୱର। ନାଁରୁ ଯାହା ଲାଗୁଛି ଏ ବାବା ଚଗଲା ମାନଙ୍କର ଈଶ୍ୱର ବା ଚଗଲେଶ୍ୱର। ୟାଙ୍କ ନାଁ ଯେମିତି କାମ ବି ମଧ୍ୟ ଠିକ ସେମିତି। ବାବାଙ୍କ ଚଙ୍ଗ ଚଙ୍ଗ ଦେଖିଲେ ଜଣା ପଡ଼ିଯାଉଛି ଏ ବାବା ମହାଚଗଲା। ନହେଲେ ମଣିଷ ହୋଇ ନିଜକୁ ଭଗବାନ ବୋଲି ଭାବିନଥାନ୍ତେ କି ଏମିତି ରାସଲୀଳା କରି ପୂଜା ବି ପାଉନଥାନ୍ତେ। ବାବା ହେବାର ବାହାନା କରି ପ୍ରେମଲୀଳା କରିବା ଆଉ ବ୍ୟବସାୟ ବଢ଼େଇବା ପାଇଁ ଏ ଗୋଟିଏ ନୂଆ ଚାଲାଖି। ସାରଥୀ ପରେ ସୁର ଆଉ ଏବେ ବାବା ଚଗଲେଶ୍ୱର। ଦୁଇ ଦୁଇ ଜଣ ବାବା ନାମ ନେଇ ସାରିଛନ୍ତି ଆଉ ଏବେ ଆଉ ଜଣେ ବାକି ଅଛି। ଆଉ ଅତି ଶୀଘ୍ର ତାଙ୍କ ପାଳି ବି ପଡ଼ିବା ପାଇଁ ଯାଉଛି। ଅପେକ୍ଷା କର ଚଗଲା ବାବା, ତମ ବେଳକାଳ ଧୀରେ ଧୀରେ ଆସୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଚଗଲା ବା ଚଗେଶ୍ୱର ବାବା କେମିତି ଭକ୍ତଙ୍କ କାନ୍ଧରେ ପାଲିଙ୍କିରେ ବସି ଗାଁରୁ ଗାଁ ବୁଲୁଛନ୍ତି। ପୁଣି ଭଗବାନଙ୍କ ପରି ଧୂପ ଦୀପ ନୈବେଦ୍ୟରେ ପୂଜା ମଧ୍ୟ ପାଉଛନ୍ତି। ସୂଚନା ଅନୁସାରେ କିଛି ବର୍ଷ ପରେ ପୁଣି ଥରେ ଆବିର୍ଭାବ ହୋଇଛନ୍ତି ଏହି ଆତ୍ମଘୋଷିତ ବାବା। ନିଆଳି ଥାନା ତଥା ବାଲିପାଟଣା ଅରିଲୋ ତିହୁରି ସ୍ଥିତ ଚଗଲା ବାବା ନିଜକୁ ଭଗବାନ ବୋଲି ଭାବୁଛନ୍ତି। ପାଲିଙ୍କିରେ ବସି ପୂଜା ମଧ୍ୟ ପାଉଛନ୍ତି ଆଉ ଲୋକମାନେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୋଟିଏ ମଣିଷକୁ ଭଗବାନ ବେଶରେ ପୂଜା ମଧ୍ୟ କରୁଛନ୍ତି। ତୁଳସୀ ବେଲପତ୍ର ଧୂପ ଦୀପରେ ପୂଜା ପାଉଛନ୍ତି ବାବା ଚଗଲା। ବାବାଙ୍କର ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଭିଡ଼ିଓ ଦେଖିବା ପରେ ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଇଁ ବାକି ରହିଲା କେବେ ନାଳୁଆ ବାବାଙ୍କର ସବୁ କଳାକାରନାମା ପଦାରକୁ ଆସୁଛି। ନିଆଳିରୁ କୈଳାସ ଚନ୍ଦ୍ର ପତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.